ଅଘଟଣ, ପୁଣି ଅମଳ ହୋଇଥିବା ଧାନରେ କେହି ଦୁର୍ବୃତ୍ତ ଲଗାଇ ଦେଇଛି ନିଆଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇଣ୍ଡିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ଅଘଟଣ। ଚାଷୀର କଷ୍ଟ ଉପାର୍ଜିତ ଅମଳ ହୋଇ ବସ୍ତାରେ ରଖାଯାଇଥିବା ଧାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ପୋଡ଼ିଯାଇଛି 200 ବସ୍ତା ଧାନ। ଏପରି ଦୁଃଖଦାୟକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁଡ଼ାପାଲି ଗ୍ରାମରେ। ଏହି ଗ୍ରାମର ଦଶରଥ ବେହେରାଙ୍କ ଖଳାରେ ବସ୍ତାରେ ଭରି ରଖାଯାଇଥିବା ପ୍ରାୟ 200 ପ୍ୟାକେଟ୍ ଧାନରେ ଗତ ରାତିରେ କେହି ନିଆଁ ଲଗାଇ ଦେଇଛି। କେହି ଦୁର୍ବୃତ୍ତ ପାଖ ଖଳାରୁ ପୁଆଲ ଆଣି ଧାନ ବସ୍ତା ପାଖରେ ରଖି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ମଙ୍ଗଳବାର ଭୋରରେ ଏହି ନିଆଁ ଲାଗିଥିବା ଖବର ପାଇ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ଏ ସମ୍ପର୍କରେ ଚାଷୀ ଦଶରଥ ବେହେରା ବରପଦର ଆର୍ଆଇ ଏବଂ ଭେଡ଼େନ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ତେବେ ଚାଷୀର କଷ୍ଟ ଉପାର୍ଜିତ ଅମଳ ହୋଇଥିବା ଧାନରେ ନିଆଁ ଲଗାଇଦେବାର ଅମାନୁଷିକ ଘଟଣା କ୍ରମାଗତ ବୃଦ୍ଧି ପାଉଛି। 2 ଦିନ ତଳେ ସଂକିଡା ଗ୍ରାମ ପଞ୍ଚାୟତର ସାରସପାଲି ଗ୍ରାମରେ ଏପରି ଅମଳ ହୋଇଥିବା ଧାନରେ ନିଆଁ ଲଗାଇଥିବାର ଘଟଣା ଘଟିଥିଲା। ଦର୍ଶକ ବନ୍ଧୁ, ଏପରି ଘଟଣାର ସ୍ପଷ୍ଟ ଜଣାପଡ଼ୁଛି ଯେ ମାନବିକତା ସମାଜରୁ କମି କମି ଯାଉଛି। ଯେଉଁ ଧାନ ମା ଲକ୍ଷ୍ମୀଙ୍କର ପ୍ରତୀକ, ସେଠାରେ ନିଆଁ ଲଗାଇବା ନିଶ୍ଚିତ ଭାବେ ଧର୍ମ ବିରୋଧୀ। ତେବେ ବନ୍ଧୁଗଣ, ଏପରି ଘଟଣା ଘଟାଇଥିବା ବ୍ୟକ୍ତିକୁ କ'ଣ କୁହାଯାଇପାରେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ, ନମସ୍କାର।